ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କ ପାଇଁ ଗୋଟିଏ ନୂଆ ରୁଲ୍ ଆସିଛି। ତ ଏହି ରୁଲ୍ଟି କ'ଣ ରହିଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହି ରୁଲ୍ଟି କ'ଣ ରହିଛି ନା, ଏ ରୁଲ୍ର ନେମ୍ ରହିଛି 3 ଆୱାର ରୁଲ୍। ତ ଏହି ରୁଲ୍ ଦ୍ୱାରା କ'ଣ ହେବ ନା, ଯେଉଁମାନେ AI ଦ୍ୱାରା ଭିଡ଼ିଓ ବନେଇଥିବେ, ଯେଉଁ ଭିଡ଼ିଓଟା କି ରିଏଲ୍ରେ ନଥିବ, ଠିକ୍ ଅଛି, ତ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, ଆପଣମାନେ AI ଦ୍ୱାରା ଭିଡ଼ିଓ ବନେଇକି ଯେଉଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିବେ, ଫର୍ ଏକ୍ଜାମ୍ପଲ୍ ଆପଣମାନେ AI ଦ୍ୱାରା ଗୋଟିଏ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି, ତ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, ୟୁଟ୍ୟୁବ୍ ପାଖକୁ ଇନଫର୍ମ କରିବ କି 3 ଘଣ୍ଟା ଭିତରେ ସେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ। ତ ୟୁଟ୍ୟୁବ୍ ଯଦି 3 ଘଣ୍ଟା ଭିତରେ ସେ ଭିଡ଼ିଓକୁ ଡିଲିଟ୍ ନ କରେ, ତାହେଲେ ଗଭର୍ଣ୍ଣମେଣ୍ଟ ୟୁଟ୍ୟୁବ୍ ଉପରେ ଆକ୍ସନ୍ ନେବ, ଠିକ୍ ଅଛି। ତ ଦେଖନ୍ତୁ, ସବୁ AI video ଯେ ଡିଲିଟ୍ ହେବ ସେମିତି କିଛି ନୁହେଁ। ଯେଉଁ ଭିଡ଼ିଓ ଗଭର୍ଣ୍ଣମେଣ୍ଟକୁ ଲାଗିବ କି ଏ ଭିଡ଼ିଓ ଠିକ୍ ନୁହେଁ, ଠିକ୍ ଅଛି, ତ ସେତେବେଳେ ଗଭର୍ଣ୍ଣମେଣ୍ଟ ସେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ଚାହିଁବ। ତ ଆପଣମାନେ ଯଦି AI ଦ୍ୱାରା କେବଳ ଥମ୍ବନେଲ୍ ବନାଉଛନ୍ତି କିମ୍ବା ସ୍କ୍ରିପ୍ଟିଂ କରୁଛନ୍ତି, କିନ୍ତୁ ଭିଡ଼ିଓ ଆପଣମାନଙ୍କର ଅରିଜିନାଲ୍ ରହୁଛି, ଠିକ୍ ଅଛି, ତ ସେମିତି ଭିଡ଼ିଓ ବନାଇଲେ କିଛି ଅସୁବିଧା ନାହିଁ। ଓକେ, ଆପଣମାନେ ଯଦି ବି AI ଦ୍ୱାରା ଭିଡ଼ିଓ ବନାଉଛନ୍ତି, ତ କ'ଣ କରିବେ ନା, ୟୁଟ୍ୟୁବରେ ଯେମିତି ଅପସନ୍ ରହିଛି ଅଲ୍ଟର୍ଡ କଣ୍ଟେଣ୍ଟ, ତ ଆପଣମାନେ ଅଲ୍ଟର୍ଡ କଣ୍ଟେଣ୍ଟରେ ସିଲେକ୍ଟ କରିବେ, ଠିକ୍ ଅଛି। ଆଉ ଯେଉଁମାନେ କେବଳ ଥମ୍ବନେଲ୍ AI ଦ୍ୱାରା ବନାଉଥିବେ, ସ୍କ୍ରିପ୍ଟିଂ କରୁଥିବେ, ତ ସେମାନେ କିଛି ବି ଅଲ୍ଟର୍ଡ କଣ୍ଟେଣ୍ଟରେ କ୍ଲିକ୍ କରିବା ଆବଶ୍ୟକ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଏମିତି କିଛି ଭିଡ଼ିଓ ବନାନ୍ତୁ ନାହିଁ ଯେଉଁଟାକି ରିଏଲ୍ରେ ନଥିବ, ଠିକ୍ ଅଛି। ମାନେ ଗଭର୍ଣ୍ଣମେଣ୍ଟକୁ ଯେମିତି ନ ଲାଗେ କି ଏଇ ଭିଡ଼ିଓଟା ଖରାପ ଭିଡ଼ିଓ, ଠିକ୍ ଅଛି, ତ ସେମିତି ଭିଡ଼ିଓ ଆପଣମାନେ କେବେ ବି ବନେଇବେ ନାହିଁ। ଓକେ, ତ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ନିଜର ଭିଡ଼ିଓ ବନେଇବା ପାଇଁ। ନିଜର ଭିଡ଼ିଓ ବନେଇଲେ ଆପଣମାନେ ଲାଇଫ୍ ଟାଇମ୍ ସୋସିଆଲ ମିଡ଼ିଆରେ କାମ କରିପାରିବେ ଏବଂ ପଇସା ମଧ୍ୟ ଇନକମ୍ କରିପାରିବେ। ତ ଏଇ ଯେଉଁ 3 ଆୱାର ରୁଲ୍ ଗଭର୍ଣ୍ଣମେଣ୍ଟର ନୂଆ ଆସିଛି, ତ ଏଇ ରୁଲ୍ଟି 20 ଫେବୃଆରୀ ପାଖରୁ ଲାଗୁ ହେଇଯିବ। ତ ସେଥିପାଇଁ ସମସ୍ତେ ସତର୍କ ହେଇଯାଆନ୍ତୁ। ଓକେ, ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ କ'ଣ ଆସିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।